ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ସବୁ ଯାଉଛୁ ସାଇର କିଛି ସପିଂ କରିବାକୁ। ଏରିଆଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ମାନେ ବଢ଼ିଆ ଗଛ ପତ୍ର ସବୁ ଅଛି, ପୁରା ଶାନ୍ତି ଶାନ୍ତି ଏରିଆଟା ଲାଗୁଛି। ସାଇ ବାପା ସାଇର ଆଗେ ଆଗେ ପଳେଇଲେଣି, ମୁଁ ମୋର ପଛେ ପଛେ ଯାଉଛି। ପାହାଡ଼ ପର୍ବତକୁ ଆଜି ନେଇକି ଆଇଲେଣି, ଚଲେଇ ଚଲେଇକି ମୁଁ କିଛି ଜାଣିପାରୁନି। ଫାଇନାଲି ଆସିକି ବୁଲାଇ ବୁଲାଇ ଚଲେଇ ଚଲେଇକି ଆମର ମେଟ୍ରୋ ମହଲ କତିରେ ଆଣିକି ପହଞ୍ଚେଇ ଦେଲେ। ମେଟ୍ରୋ ମହଲ ନା? ଏଟାରେ ବସିବୁ ନା? ଲଣ୍ଡନ ବସ୍ ବସିବୁ ନା?
ବିନ୍ଦାସ। ଏଟା ସିଧା କିନ୍ତୁ ସହଜ।
ଇଏ ଗ୍ୟାସ୍ ଅଛି, ପୁରା ସମାନ ପାଉଛ ନା? କେତେ ବଡ଼ ଏଟା, କିନ୍ତୁ ବହୁତ ବଡ଼ ନା, ବହୁତ ବଡ଼ ଏଟା ତଳ।
जल्दी एकदम बहुत जाता है।
ଏଇଟା ଛୋଟିଆ ଛୋଟିଆ ପୁରା ଯୋଉ ଚୁଇଁ ଚୁଇଁ ଛୁଆ ଥିରି ଥିରି ଚାଲୁଥିବେ, ସେଇ ଛୁଆ ୟା ଦେହରେ ଖେଳିବେ। ଆମେ ଫାଷ୍ଟ ଏଣ୍ଟ୍ରି କଲୁ କପଡ଼ା ସପକୁ। କପଡ଼ା ଫପଡ଼ା ସବୁ ଦେଖିବୁ। ଏଇଟା କ'ଣ, ମାନେ 400 ଟଙ୍କା ଦୁଇଟା। ରହିଥା, ସେ ଷ୍ଟାର୍ଟ ହଉ। ହଁ, ଏବେ ଷ୍ଟାର୍ଟ ହେଲା। ଇଆଡ଼େ ଅନଉନୁ। କେତେ ବଡ଼ ମହଲ!
ତା ଭିତରେ ବୁଲି ବୁଲାକି ପଳେଇ ଆସିଲୁ। ସାଇରେ ଟିକେ ନେଇ ନେଇକି ଜାମା ଫାମା ନେଇକି ପଳେଇ ଆସିଲୁ। ଆମକୁ ଛାଡ଼ି ଦେଇକି ସେ ଡ୍ୟୁଟି ପଳେଇଲେ। ତାଙ୍କର ତ ଛୁଟି ନଥିଲା, ତେଣୁ ଆମେ କହିଲୁ କିଛି କିଣାକିଣି କରିବା ପାଇଁ, ତ ଆମକୁ ନେଇକି ଗଲେ। କିଣାକିଣି କରେଇ ଦେଇକି ବୁଲି ବୁଲାକି ଆମେ ପଳେଇ ଆଇଲୁ। ସେ ତାଙ୍କର ଡ୍ୟୁଟି ଗଲେ। ସାଇ ଏଠି ଖୋଲିକି ଦେଖିବ ସବୁ।
ଏଇଟା କି ଗୁଳି କିଏ କହିପାରିବ?
କିଏ କହିପାରିବେ ଏଇଟା?
କମେଣ୍ଟର ଜଣେ।
ଏଇଟା ଆଙ୍କ କୋଳି।
ବ୍ୟାଗ ଭିତରେ ନାଇଁ, ପୁରା ଚାରିଟା।
ହେ, ପାଣି ପୁରେଇଛି ବୋଲି ପାଣିଟା ଇଏ ଦେଖାଯାଉଛି, କିଛି ହେଇନି।
ପାଣି ପୁରା ପୁରେଇ ଦେଇଛି ବୋଲି ସେଇଥିପାଇଁ ଇଏ ଦେଖାଯାଉଛି, କିନ୍ତୁ ଦେଖ।
ଆଙ୍କ ଗୁଳି ମିଳିଲା, ଆଙ୍କ ଗୁଳି ନେଇକି ଆସିଲୁ।
ରବର।
ସାଇ ତାର ଖୋଲିକି ଦେଖିବ ସବୁ, ସାଇର କଣ ଆସିଛି।
ନୂଆ ଜିନିଷ ଆସିଛି।
ସାଇର ଆମର ଭଲ ଦେଖାଯାଉଛି, ସାଇର ସବୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, କମେଣ୍ଟରେ ଜଣାଏ। ଆହୁରି ଅଛି।
ସାଇର ସବୁ ଆସିଛି, ସାଇ ତାର ଖୋଲିକି ଦେଖେଇବ।
ପେନ୍ ପେନ୍ ଅଛି। ମୂଷା କାଟି ଦେଇଛି।
ଯାହା ଘରକୁ ଜେଜେ କହିବାକୁ ସେ ମିଳୁଥିଲା ନା ବମ୍ବେର ହଉଛି ପ୍ୟାଣ୍ଟ, ଏଇ ସବୁ ମୂଷା କାଟି ଦେଇଛି, ସେଇ ପ୍ୟାଣ୍ଟ ନେଇକି ଆଇଛି।
ମୂଷା ଜେଜେ। ଆଉ କିଛି ଅଛି ନାହିଁ। ଅଛି। ମୁଁ ଯାହା କରିଛି ଆଜି ସବୁ ସେଇଆ। ଏଇ ପ୍ୟାଣ୍ଟ, ଗୋଟେ ନୂଆ ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଥିଲା ଥିଲାନି, ଆଉ ତିନି ଚାରିଟା ଦେଖ, ଦେଖନ୍ତୁ, ଦେଖନ୍ତୁ।
ଆର ଭଳିଆ ଉଠେଇକି ଦେଖଉନୁ। ଆଳୁଆ ଟିକେ ଏ ହାତରେ ଏଠି ଧରୁନୁ, ସେ ହାତରେ ସେଠି ଧରୁନୁ। ହଁ, ହେଲା ତ। ଆଉ ଅଛି।
ଆଉ ଗୋଟେ ଅଛି। କି ଜିନିଷ? ଫାଟି।
ଅଙ୍ଗୁର ଦେଲା।
ଇଏ କିଲେ ଅଙ୍ଗୁରକୁ 50 ଟଙ୍କା।
1.5 କିଲୋକୁ 50 ଟଙ୍କା।
କିଲେ ବା।
ହଁ, 1.5 କିଲୋ ଦେଲା, 1.5 କିଲୋକୁ 50।
ଏଠି ଶସ୍ତା।
ଏବେ ସବୁ ସରିଗଲା ନା ଆଉ ଅଛି?
ବାପା, ବ୍ୟାଗ ତ ଦେଲେ।
ଅଙ୍ଗୁରଟା ସେଠି ପଡ଼ିଲା, ତାକୁ ବସି ପଡ଼ିକି ତାକୁ ବସି ପଡ଼ିବ। ତାପରେ ଜର ରଖିଦେ।
ଖତମ।
ବୁଲି ବୁଲିକି ମହଲ ଭିତରେ ଏଥିରେ ଭାରି ଥକା ହେଇଗଲାଣି। ଚାଲି ଚାଲିକି ଷ୍ଟେସନ ପାଖରୁ ଏଠି ଚାଲି ଚାଲି ଆସିକି ଗୋଡ଼ ସବୁ ବଥା ହେଇଗଲାଣି। କେଉଁଠି ଟିକେ ବସି ହେଲାନି, କାହିଁକିନା ସାଇ ବାପାଙ୍କର ଡ୍ୟୁଟି ଅଛି। ଆଉ ସେ ଡ୍ୟୁଟି ଯିବେ ତ ଆମର କିଣାକିଣି ସରିଗଲେ ସେ ଡ୍ୟୁଟି ଯିବେ। ସେଥିପାଇଁ ଆମେ କେଉଁଠି ବସିଲୁନି, ସିଧା କିଣାକିଣି କଲୁ, ସିଧା ଟ୍ରେନ୍ ଧରିଲୁ, ଘରକୁ ଆସିଲୁ। ଆମକୁ ଷ୍ଟେସନ ପାଖରେ ଛାଡ଼ି ଦେଇକି ସେ ଫେର ପଳେଇଲେ ଡ୍ୟୁଟି। ତ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଫେର ଆପଣମାନଙ୍କ ସହ ଦେଖା ହେବ।